2026 ବିଧାନସଭା ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟ ଇଣ୍ଡିଆରେ ଦେଖିବାକୁ ମିଳିଛି ଫାଟ, ଯାହା ନିକଟରେ ଅନୁଷ୍ଠିତ ହୋଇଥିବା ରାଜ୍ୟସଭା ନିର୍ବାଚନ ଫଳାଫଳ ଆସିବା ପରେ ସ୍ପଷ୍ଟ ହୋଇଯାଇଛି। ଆଉ ଏବେ ମେଣ୍ଟରେ ସାମିଲ ରହିଥିବା ଅଂଶୀଦାର ଦଳ ଇଣ୍ଡିଆର ନେତୃତ୍ୱ ନେଉଥିବା କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେମାନେ ଅଭିଯୋଗ ଆଣିଛନ୍ତି ଯେ କଂଗ୍ରେସ ସେମାନଙ୍କୁ ଧୋକା ଦେଇଛି। କଂଗ୍ରେସ ପାଇଁ ସେମାନଙ୍କୁ କ୍ଷତି ସହିବାକୁ ପଡ଼ିଛି। ବିରୋଧୀ ମେଣ୍ଟ ଇଣ୍ଡିଆର ଅଂଶୀଦାର ଦଳ ସିପିଏମ୍ ନେତା ତଥା କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନ ଫଳାଫଳ ପୁଣି ଥରେ ପ୍ରମାଣିତ କରୁଛି ଯେ କଂଗ୍ରେସ ଦଳ ସଂଘ ପରିବାରର ବି ଟିମ୍ ପରି କାର୍ଯ୍ୟ କରେ। କଂଗ୍ରେସ ପରୋକ୍ଷ ଭାବରେ ନିର୍ବାଚନରେ ବିଜେପିକୁ ସାହାଯ୍ୟ କରିଥିଲା। ବାମ ଦଳ ବିଧାୟକ ସନ୍ଦୀପ ସୌରଭ ମଧ୍ୟ ବିଜୟନଙ୍କ ଅଭିଯୋଗକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ଏହାର ଦଳୀୟ ସଂଗଠନରେ ଫାଟକୁ ଚିହ୍ନି ଏହାକୁ ବନ୍ଦ କରିବା ଆବଶ୍ୟକ। ରାଜ୍ୟସଭା ନିର୍ବାଚନରେ ହୋଇଥିବା ଘୋଡ଼ା ବେପାର ଘଟଣାରେ କଂଗ୍ରେସ ନୀରବ ଦର୍ଶକ ହୋଇ ରହିଲା, ଯାହା ଅନ୍ୟ ଦଳର ପ୍ରାର୍ଥୀଙ୍କୁ କ୍ଷତି ପହଞ୍ଚାଇଲା। ଏଥିପାଇଁ ବିଜେପିକୁ ଜିତିବାର ସୁଯୋଗ ମିଳିଲା। ବିହାର, ହରିୟାଣା ଏବଂ ଓଡ଼ିଶା ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ ଉଭୟ କଂଗ୍ରେସକୁ ଟାର୍ଗେଟ କରିଥିଲେ, ଯାହାଫଳରେ ବିଜେପି ସେହି ଆସନରେ ଜିତିଥିଲା। ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ, ଯଦିଓ ବିରୋଧୀ ଦଳ ବିଜେପିକୁ ରୋକିବା ପାଇଁ ଏକ ମେଣ୍ଟ ଗଠନ କରିଛନ୍ତି, ହେଲେ ସେମାନଙ୍କ ମଧ୍ୟରେ କୌଣସି ଏକକ ସହମତି ହୋଇପାରୁନାହିଁ। 2024 ଲୋକସଭା ନିର୍ବାଚନ ପୂର୍ବରୁ ଗଠିତ ଏହି ମେଣ୍ଟ ବିଜେପିକୁ ନିଜ ଦମ ବଳରେ ସରକାର ଗଠନ କରିବାରୁ ଅଟକାଇ ଦେଇଥିଲେ। ହେଲେ ପରେ ସେମାନେ ବିଜେପିର ବିଜୟ ରଥରେ ବ୍ରେକ୍ ଲଗାଇ ପାରିଲେ ନାହିଁ। ବିଶେଷଜ୍ଞଙ୍କ କହିବା ଅନୁସାରେ, ଇଣ୍ଡିଆ ମେଣ୍ଟର ଭବିଷ୍ୟତ ଅନିଶ୍ଚିତ। ଦୃଢ଼ ଏକତା ଏବଂ ଏକ ସହଭାଗୀ ଦୃଷ୍ଟିକୋଣ ବିନା ବିରୋଧୀ ମେଣ୍ଟ ବିଜେପିକୁ ବିରୋଧ କରିପାରେ, ହେଲେ ରାଜ୍ୟ ସ୍ତରରେ ସେମାନେ କେତେ ମୁକାବିଲା କରିପାରିବେ, ତାହା ଆକଳନ କରିବା କଷ୍ଟକର। Bureau report, Reporters Today.